କଟକ ଜଗତପୁର ପୋଲିସ ଗିରଫ କରିଥିବା ଲୁଟେରା ବାବା ଓରଫ ଦିଲ୍ଲୀପ ଦାସ ନାଁରେ ରହିଛି 43ରୁ ଅଧିକ ମାମଲା। କେବଳ କଟକ ନୁହେଁ, ବରଂ ରାଜ୍ୟ ସାରା ବୁଲି ବୁଲି ଲୁଟପାଟ କରୁଥିଲା। ସେଠାରୁ ପୋଲିସକୁ ଚକମା ଦେଇ ଚମ୍ପଟ ମାରୁଥିଲା ବାବା। ତେବେ ଅଧିକ ତଦନ୍ତ ପାଇଁ ବାବାକୁ ରିମାଣ୍ଡରେ ନେବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଇଏ ହେଉଛି ବାବା ଓରଫ ଦିଲ୍ଲୀପ ଦାସ। ଗୋଟିଏ କି ଦୁଇଟି ନୁହେଁ, ବାବା ମୁଣ୍ଡରେ 43 ଲୁଟ୍ ମାମଲା। ସବୁ ମାମଲାରେ ଜେଲ୍ ଯାଇ ବେଲ୍ରେ ଆସୁଥିଲା, ପୁଣି ଆରମ୍ଭ କରିଦେଉଥିଲା ଲୁଟପାଟ। କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲୁଟ୍ କରୁଥିଲା। ବିଭିନ୍ନ ସ୍ଥାନରେ ଲୁଟପାଟ କରି ତୁରନ୍ତ ସେଠାରୁ ଚମ୍ପଟ ମାରୁଥିଲା। ପୋଲିସକୁ ଚକମା ଦେଇ ବାରମ୍ବାର ଖସିଯିବାରେ ସଫଳ ହେଉଥିଲା ବାବା। ଗତକାଲି ବାବା ଏବଂ ତାର ସହଯୋଗୀ ଦୀପକ ଶତପଥୀକୁ ଗିରଫ କରିଛି ଜଗତପୁର ପୋଲିସ। ଏମାନଙ୍କଠାରୁ ସୁନା ଚେନ୍, 7ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ ହୋଇଛି।
ଇଏ ଦୁଇ ଜଣ ପାଖରୁ ଆମକୁ ତିନିଟି ଚେନ୍, ଯାହାର ଓଜନ ହେଉଛି total 32 grams, cost around 1,50,000, 7ଟି ମୋବାଇଲ ଫୋନ୍ ଆଉ ଗୋଟେ ୟାମା ଏଫଜେଡ୍ ବାଇକ୍ ଆମକୁ ଜବତ ହେଇଛି। और ଯେତେ ବି ଜିଲ୍ଲାରେ ଯେତେ ଥାନାରେ କେସ୍ ଏମାନଙ୍କ ଉପରେ ରେଜିଷ୍ଟର୍ଡ ଅଛି, ସମସ୍ତଙ୍କୁ ଆମ ତରଫରୁ ଇଣ୍ଟିମେସନ୍ ଦିଆଯାଇଛି କି ସେମାନେ ବି ଏମାନଙ୍କୁ ତାଙ୍କର କେସ୍ରେ ରିମାଣ୍ଡ କରିବେ।
ବାବା ନାଁରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 43ଟି ମାମଲା ରହିଛି। ବାବା ସବୁବେଳେ ସ୍ପିଡ୍ ବାଇକ୍ ବ୍ୟବହାର କରୁଥିବା ବେଳେ ପ୍ରାୟତଃ ଏକା ଲୁଟ୍ କରିବାକୁ ପସନ୍ଦ କରିଥାଏ। ବିଶେଷ କରି ଏକା ଯାଉଥିବା ମହିଳା ଓ ବରିଷ୍ଠ ନାଗରିକଙ୍କୁ ସେ ଟାର୍ଗେଟ କରିଥାଏ। ବାରମ୍ବାର ଗିରଫ ହେଲେ ସୁଦ୍ଧା ପେଶାକୁ ଛାଡ଼ି ପାରୁନଥିଲା। ଜେଲକୁ ଆସିବା ପରେ ପୁଣି କେଉଁଠି ନା କେଉଁଠି ଲୁଟ୍ କରିଥାଏ। ଅଧିକ ତଦନ୍ତ ପାଇଁ ପୋଲିସ ବାବାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି।
ଇଏ ଲୋକ ବି ବହୁତ ଥରେ ଜେଲକୁ ଯାଇଛି। ଆଗରୁ 43 ମାମଲା ୟା ଉପରେ ଅଛି, ହେଇଛି। ସେ ସବୁ ମାମଲାରେ ଇଏ ଆଗରୁ ବି ଜେଲକୁ ଯାଇଛି, ତଥାପି ଆକ୍ଟିଭିଟି ଛାଡ଼ିନି। ଆମେ ପୁଣି ଚେଷ୍ଟା କରିବୁ କି ଯେତେ ଲମ୍ବା ମାନେ ଏମାନଙ୍କୁ ଯେମିତିକି ବି ବେଲ୍ ମିଳିବ ନାହିଁ, because ସେମାନେ ହେବିଚୁଆଲ୍ ଅଛନ୍ତି। ଏମାନଙ୍କର ପାଷ୍ଟ ରେକର୍ଡ଼ କହୁଛି କି ଏମାନେ ଜେଲ୍ ଗଲା ପରେ ବି ଆସିକି ଏମାନଙ୍କର ଆକ୍ଟିଭିଟି ଛାଡ଼ୁନାହାନ୍ତି।
ବାବା ତାର ସହଯୋଗୀକୁ ଗିରଫ କରି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଆଉ ଯେତିକି ତଥ୍ୟ ଓଗାଳିଛି, ସେଥିରେ ଚକିତ ହୋଇଛନ୍ତି ତଦନ୍ତକାରୀ ଅଧିକାରୀ। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।